ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ନେଇ ଚିନ୍ତାରେ ଯାଜପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ 19 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମୋଟ 5ଟି ବ୍ଲକ ଓ ଗୋଟିଏ ପୌରାଞ୍ଚଳକୁ 54 ଘଣ୍ଟା ଧରି କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି। ଏହି ଅବଧି ଆଜି ସନ୍ଧ୍ୟା 6ଟା ଯାଏଁ ବଳବତ୍ତର ରହିବ। ସେପଟେ ବାହାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 28,000 ପଞ୍ଜୀକରଣ କରିଛନ୍ତି। ତେବେ ମେ 3 ତାରିଖ ସୁଦ୍ଧା ପାଖାପାଖି 40ରୁ 50 ହଜାର ଲୋକ ପଞ୍ଜୀକରଣ କରିବେ ବୋଲି ସୂଚନା ମିଳିଛି। ସେମାନଙ୍କ ରହଣି ପାଇଁ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତରେ ଅସ୍ଥାୟୀ ଭାବରେ 436ଟି ମେଡିକାଲ କରାଯାଇଛି। 19 ପଜିଟିଭ୍ ମଧ୍ୟରୁ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ଟିଭ୍ 18 ପଜିଟିଭ୍ କେସ୍ ମଧ୍ୟରୁ ଜଣଙ୍କୁ କଟକସ୍ଥିତ ଅଶ୍ୱିନୀ କୋଭିଡ୍ ମେଡିକାଲକୁ ପଠାଯାଇଛି। ବାକି 17 ଜଣ ଯାଜପୁର ଡୁବୁରିସ୍ଥିତ ଟାଟା ମେଡିକାଲରେ ରହି ଚିକିତ୍ସିତ ହେଉଛନ୍ତି। ସେହିପରି 28 ତାରିଖ ଭିତରେ 1200ରୁ ଉର୍ଦ୍ଧ୍ୱ ପଶ୍ଚିମବଙ୍ଗ ଫେରନ୍ତାଙ୍କ ମଧ୍ୟରୁ 900ରୁ ଅଧିକ ଲୋକଙ୍କ ନମୁନା ସଂଗ୍ରହ କରାଯାଇଛି। ଆଉ 2 ଦିନ ମଧ୍ୟରେ ସମସ୍ତଙ୍କ ସ୍ୱାବ୍ ନମୁନା ସଂଗ୍ରହ ପ୍ରକ୍ରିୟା ଶେଷ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ଆମର ବିଶେଷ ଦୃଷ୍ଟି ବିଗତ ଦିନମାନଙ୍କରେ ରହିଆସିଛି ଏବଂ ବର୍ତ୍ତମାନ ସୁଦ୍ଧା 1200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ କଲିକତାରୁ ଇତ୍ୟବସରରେ ଫେରିଛନ୍ତି ଗତ 28 ତାରିଖ 29 ତାରିଖ ପରଠାରୁ, ସେମାନେ ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ପାଖରେ ଚିହ୍ନଟ କରିଛନ୍ତି, ନିଜକୁ ଚିହ୍ନଟ କରିଛନ୍ତି। କିଛି କମ୍ୟୁନିଟି ସୋର୍ସରୁ ମଧ୍ୟ ଆମେ ଖବର ପାଇଥିଲୁ। ତେଣୁ ସେମାନଙ୍କର ସମସ୍ତଙ୍କର ବର୍ତ୍ତମାନ ସ୍ୱାବ୍ କଲେକ୍ସନ ଚାଲିଛି। ପ୍ରାୟ ଅର୍ଦ୍ଧାଧିକ କେସ୍ ସରିଗଲାଣି। ଆଉ 2 ଦିନ ଭିତରେ ସମ୍ପୂର୍ଣ୍ଣ ତାଙ୍କର ସ୍ୱାବ୍ କଲେକ୍ସନ ସରିବ। ତା ପର ପର୍ଯ୍ୟାୟରେ ଆମର ଯେଉଁମାନେ ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର୍ସ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଆଉ ଆଶା ୱାର୍କର, ସେମାନେ ସବୁ ଯେଉଁ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ କରିକି ଆମେ ଟେଷ୍ଟିଂ କରିବୁ। ଯାଜପୁର ଜିଲ୍ଲାର ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ କର୍ମରତ ଅଛନ୍ତି, ସେମାନେ 3 ତାରିଖ ପରେ ଯେତେବେଳେ ଲକଡାଉନ ପରେ ଫେରିବେ, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 28,000ରୁ ଉର୍ଦ୍ଧ୍ୱ ଲୋକ ସେଥିରେ ରେଜିଷ୍ଟ୍ରେସନ କରିସାରିଲେଣି। ଆଉ 2 ଦିନ ମଧ୍ୟ ଅଛି ରେଜିଷ୍ଟ୍ରେସନ ପାଇଁ, ସେଥିରେ ଆହୁରି କିଛି ଲୋକ ରେଜିଷ୍ଟ୍ରେସନ କରିବେ। ଆମେ ଅନୁମାନ କରୁଛୁ ପାଖାପାଖି 40ରୁ 50 ହଜାର ଲୋକ ପ୍ରତ୍ୟାବର୍ତ୍ତନ କରିପାରନ୍ତି।